Arundhati Jewellers presents ଆଜିର ଖବର।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ପ୍ରହ୍ଲାଦ ଯୋଶୀଙ୍କ ଦାୟିତ୍ୱ ଗ୍ରହଣ। ପ୍ରଥମ ଦିନରେ ବରିଷ୍ଠ ଅଧିକାରୀଙ୍କ ସହିତ ମାରାଥନ ବୈଠକ। ଏଜୁକେସନ ମିନିଷ୍ଟ୍ରିର ବିଭିନ୍ନ କାର୍ଯ୍ୟକାରିତାର କଲେ ସମୀକ୍ଷା। ପ୍ରହ୍ଲାଦଙ୍କ ଆଗରେ ରହିଛି 5 ବଡ଼ ଚ୍ୟାଲେଞ୍ଜ। ପେପର ଲିକ୍ ରୋକିବା, ପରୀକ୍ଷା ବ୍ୟବସ୍ଥାରେ ବିଶ୍ୱାସ ଫେରାଇବା ବଡ଼ ଆହ୍ୱାନ। ରାଜ୍ୟ ରାଜନୀତିରେ ମା ଝିଅଙ୍କୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ସମର୍ଥନରେ ସାଂସଦ ଅପରାଜିତାଙ୍କ ଟ୍ୱିଟ୍। ଛାତ୍ର ଆନ୍ଦୋଳନକୁ ସପକ୍ଷରେ ପୋଷ୍ଟ କଲେ ଝିଅ ଅର୍ଚ୍ଚିତା। ସୋସିଆଲ ମିଡିଆରେ ଅର୍ଚ୍ଚିତାଙ୍କ ପୋଷ୍ଟ ଭାଇରାଲ। ସାଧାରଣ ନାଗରିକ ଭାବେ ନ୍ୟାୟସଙ୍ଗତ ପ୍ରସଙ୍ଗରେ ମତ ରଖିଥିବା ଉଲ୍ଲେଖ। ରାଜ୍ୟରେ ଜୋର ଧରିଲା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ନୈତିକତା ଆଧାରରେ ଇସ୍ତଫା ଦେବାକୁ ବିଜେଡିର ଦାବି। 7 ଦିନରେ ରିଜାଇନ୍ ନ କଲେ ଓଡ଼ିଶା ବନ୍ଦ ପାଇଁ କଂଗ୍ରେସର ଚେତାବନୀ। ବିଜେପିର ଜବାବ, ବିରୋଧୀ ପ୍ରଥମେ ନିଜକୁ ଦେଖନ୍ତୁ। ପ୍ରଶ୍ନପତ୍ର ଲିକ୍ କଲେ ଅଭିଯୁକ୍ତଙ୍କୁ ନିସ୍ତାର ନାହିଁ। ଦୋଷୀଙ୍କୁ ମିଳିବ 10 ବର୍ଷ ଜେଲ୍, 10 କୋଟି ଜରିମାନା। କାଲି ଲୋକସଭାରେ ଆଗତ ହେବ ସାଧାରଣ ପରୀକ୍ଷା ସଂଶୋଧନ ବିଧେୟକ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଆଗତ କରିବେ ପ୍ରସ୍ତାବ। ସଂଶୋଧନ ବିଲ୍ରେ ପେପର ଲିକ୍ ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଶୁଣାଣି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଡିପ୍ରେସନ। 24 ଘଣ୍ଟାରେ ଗଭୀର ଅବପାତ ରୂପ ନେବା ସମ୍ଭାବନା। 2 ଦିନ ଅତି ଭୀଷଣ ବର୍ଷାରେ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଲଗାଣ ବର୍ଷାରେ ସବୁଠି ବିତ୍ପାତ। ଫୁଲୁଛି ସାଳନ୍ଦୀ ନଦୀ। କାଂସମାଂସରେ ବନ୍ୟା। କଣ୍ଟାମାଳରେ ପୋଲ ଉପରେ 3 ଫୁଟର ପାଣି। ଏବଂ ଲଢୁଆ ସ୍ୱର ବଦଳାଉଛି ରାଜନୀତିର ବ୍ୟାକରଣ। ଦେଶର ଜେନ୍ଜିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଆଲୋଡ଼ନ ବଢ଼ିବାରେ ଲାଗିଛି ଜେନ୍ଜି ପିଢ଼ିର ରାଜନୈତିକ ଏବଂ ସାମାଜିକ ପ୍ରଭାବ। ଭାରତରେ ବିଶ୍ୱର ସର୍ବାଧିକ ଜେନ୍ଜି ସଂଖ୍ୟା। ଭବିଷ୍ୟତ ଗଢ଼ିବା ସହିତ ବ୍ୟବସ୍ଥା ବଦଳାଇବାକୁ ତୟାର।